ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଖଣ୍ଡଗିରି ଆମେ ପାହାଡ଼ ଉପରକୁ ଉଠିବା, ଯାହାକି ଆସିକି ପହଞ୍ଚିଛେ। ଏଇ ବାଟେ ଖଣ୍ଡଗିରି ପାହାଡ଼ ଉପରକୁ ଉଠିକି ଯିବା। ଦେଖିପାରୁଥିବେ, ବହୁତ ଉପରେ ଅଛି। ତ ଚାଲନ୍ତୁ, ଏବେ ଆମେ ଉପରକୁ ଉଠିକି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ପାହାଡ଼ ଉପରେ। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ହେଇଛି ଏଠି। ତ ଭାଇ ଦେଖିପାରୁଥିବେ, ଏଠି ଖଣ୍ଡଗିରି ମନ୍ଦିର ଅଛି ମଧ୍ୟ, ବାରଭୁଜା ମନ୍ଦିର ଏଠି ଅଛି। ଦେଖିପାରୁଥିବେ, ଉପରେ ମଧ୍ୟ ଆଉ ଏକ ମନ୍ଦିର ଅଛି ବହୁତ। ତ ଖଣ୍ଡଗିରି କୁମ୍ଭ ମେଳାରେ ଦେଖିପାରୁଥିବେ, ଏଠି ଷ୍ଟାଣ୍ଡିଂ ବାବା ଆସିଛନ୍ତି। ଦେଖିପାରୁଥିବେ, 24 ଘଣ୍ଟା ବାବା ଏଠି ଷ୍ଟାଣ୍ଡିଂ ହେଇକି ରହିଛନ୍ତି। ଦେଖିପାରୁଥିବେ, ସମସ୍ତେ ଏଠି ବାବାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏଠି ବହୁତ ସମସ୍ତେ ଆସୁଛନ୍ତି, ହୋମଯଜ୍ଞ କରୁଛନ୍ତି। ଦେଖିପାରୁଥିବେ, ସାଧୁ ବାବାଙ୍କ ପାଖରେ ଦେଖନ୍ତୁ, ବହୁତ ସାରା ଏଠି ମାନେ ସାଧୁ ବାବା ବସିଛନ୍ତି। ସମସ୍ତେ ଏଠି ଆସିକି ଯଜ୍ଞ କୁଣ୍ଡରେ ଯଜ୍ଞ ମଧ୍ୟ କରିଛନ୍ତି। ତ ଏଇ କୁମ୍ଭ ମେଳାରେ ଓଡ଼ିଶା ବାହାରୁ ସବୁ ସାଧୁସନ୍ଥ ଆସିକି ଏଠି ଯଜ୍ଞ କରିଛନ୍ତି।